ତାଙ୍କର ଦ୍ୱାରପାଳ ଜୟ-ବିଜୟ ଯେଉଁ ବାହାର ଗୁମୁଟରେ ଆପଣଙ୍କର ଧର୍ମସିଂହ ଦ୍ୱାରରେ ବିଜୟ କଲାବେଳେ ପ୍ରଭୁଙ୍କର ଗର୍ଭଗୃହରେ ଜଗମୋହନ ପାଖରେ ମଧ୍ୟ ବିଜୟ କରିଛନ୍ତି। ଯେଉଁଠି ଜୟ ଏବଂ ବିଜୟ ଅଛନ୍ତି, ଯେଉଁଠି ମହାପ୍ରଭୁ ସ୍ୱୟଂ ଅଛନ୍ତି, ସେଠି ଯମର ଭୟ କ'ଣ ରହିବ? ତେଣୁ ସିଦ୍ଧାନ୍ତ ଦର୍ପଣକାର କହିଲେ ଯେ ଯସ୍ୟ ସେ ବିଗ୍ରହଦ୍ୟତ ତିରିତି ପରମଂ, ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ତେଜଯୁକ୍ତ ଦୀପ୍ତିମାନ ମୁଖମଣ୍ଡଳ ଦେଖୁଛନ୍ତି ଆପଣ, ସେ ମୁଖମଣ୍ଡଳର ଶୋଭାକୁ ବର୍ଣ୍ଣନା କରିହେବନି। ଯେଉଁ ଆପଣ ଦେଖୁଛନ୍ତି ଏପଟେ ଉର୍ଦ୍ଧ୍ୱବାହୁ ଲୋକମାନେ ଯାଉଛନ୍ତି, ପ୍ରଭୁଙ୍କର ଇଏ ପଡ଼ିଛି ଚାନ୍ଦୁଆ, ଆଗରେ ପ୍ରଭୁଙ୍କର ଭଦ୍ରପୀଠ ଯେଉଁ ଦ୍ୱାରପୀଠ ରହିଛି, ତା ଉପରେ ଭଦ୍ରମଣ୍ଡଳରେ ମହାପ୍ରଭୁଙ୍କର ଏ ସୁନ୍ଦର ଦର୍ଶନ ସାଥିରେ ମାଆଙ୍କୁ ଆପଣ ବଡ଼ ଠାକୁରଙ୍କର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ନୀଳାମ୍ବର ରୋହିତ ନୀଳ ଲୋହିତ ରଥରେ ବିରାଜମାନ କରିଥିବା ଏ ନୀଳାମ୍ବରଙ୍କର ଆଗରେ ଆପଣ ଦେଖୁଥିଲେ ଚାନ୍ଦୁଆଟି ପଡ଼ିଛି, ସେ ନୀଳବର୍ଣ୍ଣର ସବୁକିଛି ନୀଳର ସଂକେତ ବହନ କରୁଛି। ନିର୍ବିକାର ଲୟଂ ଯନ୍ତି ଯତ୍ର ଚୈବ ହି ଚନ୍ତବ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ଆହା, ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ କୁନି ପ୍ରତିମା ଜଗନ୍ନାଥଙ୍କ ପ୍ରତିମାକୁ ଧରିଛନ୍ତି ସେବାୟତ ମଣ୍ଡଳୀ, ପ୍ରଭୁଙ୍କ ପାଖରେ ବସିଛନ୍ତି। ଓହୋ ଭାଗ୍ୟ, ଓହୋ ଭାଗ୍ୟ। ଏପଟେ ଦେଖୁଛନ୍ତି ଯେ ବଡ଼ ଠାକୁରଙ୍କର କି ସୁନ୍ଦର ମୁଖମଣ୍ଡଳ। ପ୍ରଭୁ ଏ ପ୍ରଥମେ ବିଜୟ ରୋହିଣୀ ସୁତ ଧବଳ ତନୁ, ସପ୍ତଫଣୀ ମଣି ମୁକୁଟ ତଳେ ତମ ସାମନୁ। କି ସୁନ୍ଦର ଆପଣଙ୍କ ରୂପ। ଶୁକ୍ଲାମ୍ବର ଧର ସୁନ୍ଦର ସ୍ୱଚ୍ଛ ସୁମନ ଧାରୀ, ହଳାୟୁଧ ସୋହେ ଶ୍ରୀକରେ କୋଟି ତମ ସାହାରୀ, କାଦମ୍ବରୀ ପାନେ ଘୁମନ୍ତ ଚାରୁ ନୟନ ଛବି, ନବଘନ କୋଳୁ ଉଇଞ୍ଚି କିବା ସୌଭାଗ୍ୟ ରଭି। ଯେ ଶୁକ୍ଲାମ୍ବର ଧର ସୁନ୍ଦର ସ୍ୱଚ୍ଛ ସୁମନ ଧାରୀ, ଆପଣ ସୁମନ ଉତ୍ତମ ମନର ଅଧିକାରୀ, ଆପଣ ସ୍ୱଚ୍ଛ ମନର ଅଧିକାରୀ। ଆପଣଙ୍କୁ ବଡ଼ ଠାକୁର ଯିଏ ସେବା କରେ ସେ ସ୍ୱଚ୍ଛତା ପ୍ରାପ୍ତ ହୁଏ। ସ୍ୱଚ୍ଛ ହେଇଗଲେ କାଚ ଭଳି ତୁମେ ସ୍ୱଚ୍ଛ ହେଇଯାଅ, ନିର୍ମଳ ଜଳ ଭଳି ତୁମେ ସ୍ୱଚ୍ଛ ହେଇଯାଅ, ମକରନ୍ଦ ଭଳି ଜଳ ଭଳି ତୁମେ ଅମୃତ ଭଳି ସ୍ୱଚ୍ଛ ହେଇଯାଅ। ଆରେ ସ୍ୱଚ୍ଛ ହେଇଗଲେ କପଟତା ଦୂର କରିଦେଲେ ଭିତରେ ପ୍ରେମ ଭାବ ବସେ। ପନ୍ନଗାରି ଶୁଣୁ ପ୍ରେମ ଭମ ଭଜନନ ଦୁସର ଆନ, ଅସବିଚାରୀ ମୁନି ପୁନି ପୁନି କରତ ରାମ ଗୁଣ ଗାନ। ତେଣୁ କାକଭୂଷଣ୍ଡି ଗରୁଡ଼ଙ୍କୁ କହିଥିଲେ, ଯେଉଁଠି ଅହଙ୍କାର ନାଶ ହୋଇଯାଏ, ଯେଉଁଠି ଦର୍ପ ନାଶ ହୋଇଯାଏ, ସେଠି ପକ୍ଷୀ ଧବ, ଯେଉଁ ପକ୍ଷୀମାନଙ୍କର ଧବ ସ୍ୱୟଂ ଗରୁଡ଼ ମଧ୍ୟ ପକ୍ଷିଣାଙ୍କାକ ଚଣ୍ଡାଳ, ଚାଣ୍ଡାଳ ପକ୍ଷୀ ବୋଲି କୁଆ ପକ୍ଷୀ ଯୋନିରେ କୁଆକୁ କୁହାଯାଏ। ତା ପାଖକୁ ଭୂଷଣ୍ଡଙ୍କ ପାଖକୁ ଯାଇକି ମଧ୍ୟ ଜ୍ଞାନ ଶୁଣନ୍ତି, ଅହଙ୍କାର ଲୋପ ହୋଇଯାଏ। ଏପଟେ ବଡ଼ ଠାକୁରଙ୍କର ସୁନ୍ଦର ଦୃଶ୍ୟ ଦେଖିଲା ବେଳେ ଏପଟେ କାଳିଆ ସାଆନ୍ତକୁ ଆପଣ ଦେଖୁଛନ୍ତି, କି ସୁନ୍ଦର ମୁଖ, କି ସୁନ୍ଦର ମୁଖ। କହିଲେ କାଳନ୍ଦୀ ହ୍ରଦେ ଶୁକଳା ପଦ୍ମବେନୀ, ଯେ ଯଶ ଲକ୍ଷଣ ବର୍ଣ୍ଣନ, ପୀଡ଼େ ଚୁମନ୍ତି ମତ୍ତ ଭସନ୍ଦ ବେନି, ତେସନ ଚକର ଲୋଚନ ମୋନାଇ ହୋ ବିବିଧ କୁସୁମର ଗଭା, କାଳନ୍ଦୀ ମେଘେ କିଏ ଶକ୍ର ଉଦିତ, ଜାଣି ଧବଳ ଚିତା ଲୋଭା। ତେଣୁ ପ୍ରଭୁଙ୍କର ଏ ଯେଉଁ ଅପୂର୍ବ କାନ୍ତି, ଏ ଯେଉଁ ଅପୂର୍ବ ତେଜ, ତା ସାଥିରେ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ଏପଟେ ମଗର ଦଣ୍ଡା ଲାଗିଛି। ମକର ମୁଖ ମଣିମୟ କୁଣ୍ଡଳ, ଟିକେ ପୂର୍ବରୁ ଆମେ କହୁଥିଲୁ, ଆକୁ ଅର୍ଥ କରିହେଲାନି ଯେ ମକର ମୁଖ ମଣିମୟ କୁଣ୍ଡଳ ଗଣ୍ଡମଣ୍ଡଳ ଯେ ଝଟକେ, ଦର୍ଶନ ସୁଖ କଦମ୍ବରେ କଦମ୍ବ ଫୁଲ ପ୍ରାୟ ଅଙ୍ଗ ପୁଲକେ, ଚକା ନୟନେ ସସ୍ନେହ ବିସ୍ତାରି ଚାହିଁବା, ଆହା ସେ ବିପୁଳ ହୃଦୟ ଫୁଲମାଳ ପଙ୍କ୍ତି ପଙ୍କ୍ତି ହୋଇ ରହିବା। ମକର ମୁଖ ମଣିମୟ କୁଣ୍ଡଳ। ଆରେ ଆଜି ରତ୍ନ କୁଣ୍ଡଳିଆ ଶ୍ରୁତି, ରତ୍ନାକର ଯା ମନ୍ଦିର ରମା ରମଣୀ ଯାହାର, କୌସ୍ତୁଭ ଯାହାର ମଣିବର, ରଥ ସୁତ ବିନତାର ରଥ ଚରଣ ହତ୍ୟାର, ରୁଦ୍ରଦେବ ପରା ପରିବାର ହେ ମହାପ୍ରଭୁ ରୋଷାଚରବରେ ପଡ଼ି ପଡ଼ି ରହିଛି ସନ୍ତତା କର ଯୋଡ଼ି, ରଙ୍କ ଗୁହାରି ଭାରତୀ ରତ୍ନ କୁଣ୍ଡଳିଆ ଶ୍ରୁତି ରନ୍ଧ୍ର ପାଶେ ଥରେ ଯାଉ ପଡ଼ି। ଇଏ ରତ୍ନ କୁଣ୍ଡଳିଆ ଶ୍ରୁତିରେ ଆପଣ ଆଜି କୁଣ୍ଡଳ ଧାରଣ କରିଛନ୍ତି। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଂ ସବେତି ବେଦଂ ନଚ ତସ୍ୟାସ୍ତି ବେତା ତୁମାହୁରଗ୍ର୍ୟଂ ପୁରୁଷଂ ମହାନ୍ତଂ। ଆପଣଙ୍କର ପାଦ ପାଣି ନାହିଁ ବୋଲି କୁହାଗଲା। ବେଦ କହିଲା ଅପାଣି ପାଦ ହଉ ଅଚନ୍ତ୍ୟ ଶକ୍ତି।
ଆରେ ପଶ୍ୟତ ଚକ୍ଷୁଷ ଶୁଣତ୍ୟ କର୍ଣ୍ଣଂ ଯହ ପଶ୍ୟ ଚକ୍ଷୁ ଅକର୍ଣ୍ଣ ଭୃତ୍ୱା ଶୁଣତି। ଆରେ କାନ ନଥାଇକି ଯିଏ ଶୁଣିପାରେ, ଯିଏ ପାଦ ନଥାଇକି ଯିଏ ଧରଣୀ ପାଦ, ଯିଏ ଆଖି ନଥାଇକି ଯାର ମଣିଷର ଆଖି ଭଳି କ'ଣ ଆପଣଙ୍କର ଆଖି? ଆପଣଙ୍କ ଆଖି ହେଉଛି ଜ୍ୟୋତିଷ୍ମତୀ ଲୋଚନ। ଇଏ ସୂର୍ଯ୍ୟଚନ୍ଦ୍ର ନୟନକୁ କିଏ ବିସ୍ତାର, କିଏ ବର୍ଣ୍ଣନା କରିପାରିବ? କାହାର ସାମର୍ଥ୍ୟ ଅଛି, କାହାର ଶକ୍ତି ଅଛି? ଯେତିକି କୃପା, ଯେତିକି କରୁଣା ଯାହାକୁ ଆପଣ କରିଛନ୍ତି, ସେ ଆପଣଙ୍କ କଥା ସେତିକି କହିବ। କହିଲେ ଦେଖ ଦେଖ, ମୋର ଚକ୍ଷୁ ନଥାଇକି ମୁଁ ଜଗତ ଚକ୍ଷୁ ସର୍ବତ ଚକ୍ଷୁ, ଆପଣଙ୍କୁ ଜ୍ୟୋତିଷ୍ମତୀ ଲୋଚନ ବୋଲି ଅନର୍ଘ ରାଘବରେ ମୁରାରୀ ମିଶ୍ର କହିଲେ। କହିଲେ ସ୍ତୂପାକୃତି ନାସା ମୋର, ମୁଁ ଆଜି ରତ୍ନକୁଣ୍ଡଳ ଧାରଣ କରିଛି। ଆରେ ଆଜି ମୁଁ ଅପାଣିପାଦ ନୁହେଁ, ଆଜି ମୁଁ ସପାଣିପାଦ। ମୋତେ ଯାହା କହିବ ମୁଁ ଆଜି ପୂର୍ଣ୍ଣ କରିଦେବି, ମୁଁ ପୂର୍ଣ୍ଣ ପୁରୁଷୋତ୍ତମ। ଆରେ ପୂର୍ଣ୍ଣ ଭାବ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଦେଖୁଛନ୍ତି ଭକ୍ତମାନେ ବର୍ତ୍ତମାନ ଓହୋ ଇଏ ଧାଡ଼ି ବାନ୍ଧିକି ଇଏ ଗୁଣ୍ଡିଚା ବାହୁଡ଼ାରେ ଲୋକ ସଂଖ୍ୟାର 2 ଗୁଣ ହେବ ବୋଧେ। ଇଏ ବର୍ତ୍ତମାନ ସମସ୍ତଙ୍କ ମନ ଆକର୍ଷଣ କରିଛନ୍ତି। ଆପଣ କାହିଁକି ପ୍ରଭୁ ଆକର୍ଷଣ କରିଛନ୍ତି ନା ଆପଣ ପରା ପରଶମଣି। ଆପଣ ପରଶମଣି ପାଖକୁ ଯିଏ ଯିବ ସେ ସୁନା ହେଇଯିବ ନିଶ୍ଚୟ। ପରଶମଣି ସୁନା ପ୍ରମାଣ, ଲୁହାକୁ କରଇ ସୁନା ଯେ। ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ, ହଁ ହଁ, ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ, ତହିଁକି ଅଧିକ ସିନା ଯେ ନାନା ଜୀବଙ୍କ ହିତେ। ନିତ୍ୟ ବିହରେ ନୀଳ ପର୍ବତେ ସେ ନାନା ଜୀବଙ୍କ ହିତେ। କହିଲେ ନିଶ୍ଚୟ ପରଶମଣି ଗୁଣ ପ୍ରମାଣ। ଆପଣ ପରଶମଣି ଯଦି ନ ହେଇଥାନ୍ତେ ଏତେ ଜନତା କାହିଁକି ଯାଇଥାନ୍ତେ? କ'ଣ ପାଇଁ ସମସ୍ତଙ୍କ ହୃଦୟରେ ଏତେ ଭକ୍ତି ଆପଣଙ୍କ ପ୍ରତି? ଆପଣଙ୍କ ପାଖକୁ ଯିଏ ଯିବ ସେ ଖାଣ୍ଟି ସୁନା ହେଇଯିବ। ତା ଦେହରେ ଯେତେ କଳଙ୍କି ଅଛି, ଯେତେ ପାପ ଅଛି, ଯେତେ କଳା କଳା ଅଛି, କଳା ବୋଇଲେ କଳଙ୍କ, ଇଏ କଳାରେ ମିଶିଗଲେ, ଇଏ ବିଶ୍ୱ କଳାରେ ମିଶିଗଲେ କୃଷ୍ଣାର୍କେ ନୀଳା ବୋଲି ଅମର କୋଷ କହେ। ଆରେ ନୀଳ ସମୁଦ୍ରକୁ ଦେଖିବୁ ନୀଳ ସାଗର, ଯୋଉ ଯାଏଁ ସମୁଦ୍ର ଦେଖାଯିବ ନୀଳ, ଯୋଉଠି ଦେଖା ନଯିବ ଘନୀଭୂତ କଳା। ତାହେଲେ ସମୁଦ୍ର କ'ଣ ନୀଳ ନା କଳା? ନା ଯିଏ ନୀଳ ସିଏ କଳା। ଯୋଉ ଯାଏଁ ଦେଖିବୁ ରଙ୍ଗ ପାଇବୁ, ଯୋଉ ଯାଏଁ ଦେଖିପାରିବୁନି ରଙ୍ଗ ଲିଭିଯିବ, ସେ କଳା ହେଇଯିବ। ସବୁ ବର୍ଣ୍ଣରେ କଳା ରଙ୍ଗଟିକୁ ଯଦି ଆପଣ ଘୋଡ଼େଇ ଦେବେ ଆଉ କୋଉ ରଙ୍ଗ ରହିବ ନାହିଁ। କିନ୍ତୁ କଳା ରଙ୍ଗକୁ କୋଉ ରଙ୍ଗ ଦ୍ୱାରା ଆପଣ ଲିଭେଇ ପାରିବେ ନାହିଁ।